ଦେଖନ୍ତୁ, ମତେ ମୁଇଁ ସେଭଳି କିଛି ବକ୍ତବ୍ୟ ଦେଇନାହିଁ। ସେଭଳି ଯେନ୍ ବକ୍ତବ୍ୟ ଦଉଛନ୍ ଯେ ଦାଦନ ଯାଇକରି ଦେଖ କେନ୍ତା ମଜା ଅଛି, ସେ ମୁଇଁ ମତେ ପଚାରିଲେ ଯେ ମୁଇଁ ଜଣେ ତମେ ଦାଦନ ଯିବାର ସମସ୍ୟା, ତମେ ଦାଦନ ସର୍ଦ୍ଦାର କହିଲେ, ମୁଇଁ ତ ନିଜେ ଜଣେ ଦାଦନ, ମୁଇଁ ତ 3 ଟଙ୍କା ମଜଦୁର କରୁଥିଲି ଆଉ ମୁଇଁ ତ ଦାଦନ ଖଟୁଥିଲି, ମୁଇଁ ତ ଲୋକଙ୍କର ଘରେ ଯାଇକରି କାମ କରୁଥିଲି, ତାର କାରଣରୁ ମୁଇଁ ଗୋଟେ ଦାଦନ। ସେ ପଚାରିଲେ ମତେ ଯେ ଆପଣ ଗୋଟେ ଦାଦନ ଖଟୁଥିଲେ ଆଉ ଦାଦନରେ କେମିତି ଅଛି, ଦାଦନ କରି କରି ଆପଣ କାଣା କଲେ? ଆଜ୍ଞା, ଥରେ ଆପଣ ବି ଦାଦନ ହଉନ୍ ଯେ ଆପଣ ଜାଣିବେ ଦାଦନରେ କେନ୍ ମଜା ଅଛି। ମୁଇଁ ତ ଗୋଟେ ଦାଦନ, ମତେ ମଜା ଲାଗିଛେ। କାଁ କରି କାହାର ସାଙ୍ଗରେ ମୁଇଁ କେବେ ଅନ୍ୟାୟ ନେଇ କରି, ଯାହାର ପାଖରେ ମୁଇଁ କାମ କରୁଥିଲି ସେମାନେ ମତେ ମୋର ମଜଦୁର ଦଉଥିଲେ, ସେ ମୋର ମଜଦୁର ପଇସାରେ ମୋର ପେଟ ପଡୁଥିଲା। ଆଜ୍ଞା, ଯେନ୍ ମାନେ ଦାଦନ ନାଁକୁ କଲଙ୍କିତ କରୁଛନ୍ ସେ ବ୍ୟକ୍ତିତ୍ୱ ମାନଙ୍କର ପୁରା ଇନକ୍ୱାରି କରାଯାଉ, ଇନକ୍ୱାରି କରାଯାଉ ଯେ ଦାଦନରେ କ୍ଷତିକାର ଅଛି। ଦାଦନ ଯିବାରେ କି ଦାଦନ ନେବାରେ ଏହି ନେଇ, ଦାଦନ ଗୋଟେ ଗରିବ ଲୋକ ଦାଦନ ଖଟି ଯାଉଛେ, ଦୁଇ ପଇସା ରୋଜଗାର କରୁଛେ, ତା ନାଁରେ ଲୋକମାନେ ମଜାକ ଉଡଉଛନ୍। ଦାଦନ କାଣା ଏଡ଼େ ଶସ୍ତା ହେଇଗଲା? ଦାଦନ ସବୁବେଳେ ଲୋକଙ୍କର ସେବା କରିବା ପାଇଁ। ଆଜ୍ଞା, ଦେଶ ବିଦେଶରୁ ଲୋକ ଆସିକରି ଚାକିରି କରୁଛନ୍, ଲୋକମାନେ ବଡ଼ ବଡ଼ କମ୍ପାନୀରେ ବୁଚକା ବୋହିକରି କାମ କରୁଛନ୍। ସେ ଲୋକମାନେ ବେଶୀ ଟଙ୍କା ମଜଦୁର ପାଇଦେଲେ କି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ ସେମାନେ ଦାଦନ ନେଇ, ସେମାନଙ୍କର ତାଙ୍କର ପରିବାର ରୋଜି ରୋଟି କରି କରି ଶାନ୍ତିରେ ନେଇ ଯିବାର। ଆଜ୍ଞା, ଏଇଟା କହିଥିଲି ମୁଇଁ। ଆଉ ଦାଦନ କାହାକୁ କୁହାଯାଏ? ଯେନ୍ ମାନେ ଲୋକଙ୍କର କାମ କରୁଛନ୍, ଲୋକଙ୍କର ସେବା କରୁଛନ୍, ପେଟର ଲାଗି ଦୁଇ ମୁଠା ରୋଜଗାର କରୁଛନ୍, ସେମାନଙ୍କୁ ଯେନ୍ ମାନେ ତାଙ୍କର ମୂଲ୍ୟ ଅଧିକାରକେ ଛଡ଼େଇ ନେସନ୍ ହାତରୁ, ଯେନ୍ ମାନେ ଠିକାଦାର ମାନେ ପଇସା ନେଇ ଦିଅନ୍, ଠକସନ୍, ସେମାନଙ୍କୁ ବିରୋଧ କରବାର ଲାଗି ମୁଇଁ ଦାଦନ ମାନଙ୍କର ସାଙ୍ଗରେ ଅଛେ। ସେମାନଙ୍କର ପ୍ରତି ଯେନ୍ ମାନେ ଅନ୍ୟାୟ କରି ଚାଲିଛନ୍, ଦାଦନ ମାନଙ୍କୁ ଯେନ୍ ମାନେ ହଇରାଣ କରସନ୍, ଯେନ୍ ମାନେ ମଜଦୁର ନେଇ ଦିଅନ୍, ସେମାନଙ୍କର ମଜଦୁର ପଇସା ଦିଲାବାର ଲାଗି ମୁଇଁ ଦାଦନ ମାନଙ୍କର ସାଙ୍ଗରେ ଅଛେ। ଇଏ ଦାଦନ ମାନଙ୍କର ସାଙ୍ଗରେ ରହି ଆସିଛେ, ରହିଛେ, ରହୁଥିମି ସବୁବେଳେ। ଗରିବର ଦୁଃଖ ମୋର ଦୁଃଖ। ମୁଇଁ ଜଣେ ଗରିବ ଘରୁ ଆସିଛେ, ମୁଇଁ ଗରିବର କଥା ବୁଝମି। ଏଥିରେ ମତେ ଯିଏ ଯାହା କହୁ ମୁଇଁ ସହିପାରମି। ମତେ କହିଦେଲେ ମୁଇଁ ଛୋଟ ନେଇ ହୁଏ, ମୁଇଁ ଛୋଟ ଘରର ପିଲା ହେ, ଆର୍ ମତେ କାଁ ଲାଗି ମତେ ବଡ ପଣି ମାରବାର ଅଛେ? ମୁଇଁ ସବୁବେଳେ ମୋର ଦାଦନର ସେବା କରବାର ଲାଗି ମୋର ଆଗ ବାରି ହେଇକିରି ରହେମି ଏବଂ ଦାଦନ ପରିବାରର ପିଲା ହେ ମୁଇଁ।
ଦାଦନ ମୁକ୍ତ କେବେ କରିପାରିବେ?
ଦାଦନ ମୁକ୍ତ ନିଶ୍ଚିତ ଭାବରେ। ଦେଖନ୍ତୁ, ଏବେ କହୁଥିଲି ମୁଇଁ, ଦାଦନ କାହାକେ କୁହନ୍ତି? ଯେନ୍ ମାନେ ଜଣେ ଲୋକ କିଛି ଲୋକଙ୍କର ସେବା କରୁଛି, କଣ୍ଟ୍ରାକ୍ଟରି କଲା କିମ୍ବା କୌଣସି ପ୍ରକାର କୌଣସି ଗାଁକୁ ଯାଇକରି ରୋଜଗାର ଦେଇ ଆଇଲା, ସେ ଭଳିଆ ଓଡ଼ିଶା ସରକାର ସମସ୍ତଙ୍କୁ 100 ଦିନର କାମ ଦେବାର ନିଷ୍ପତ୍ତି ଜାଗାରେ 300 ଦିନ କାମ ଦେବା ପାଇଁ ଆମ ସରକାର ଏବେ ନିଷ୍ପତ୍ତି ନେଉଛନ୍ତି। ଆଉ ନିଶ୍ଚିତ ଭାବରେ ଓଡ଼ିଶାରେ ଲୋକମାନେ ଇଏ ଡବଲ ଇଞ୍ଜିନର ସରକାର ସମୟରେ 300 ଦିନର ରୋଜଗାର ପାଉନ୍ ଆଉ ନିଜର ଖେତ ଜମିନକେ ଚାଷ କରବାର ଲାଗି ପେନ୍ ପାଉନ୍। ଛୁଆ ପିଲାକେ ଦାଦନ କିଏ ଯାସି? ଯାର ଛୁଆକେ ପଢ଼େ ନାଇଁ ପାରଲା, ଯିଏ ଚାଷ କରବାର ଲାଗି ଜମିରେ ପାଏନ୍ ନାଇଁ ପାଇଲା, ଯାହାକୁ ନ୍ୟାୟ ନାଇଁ ମିଲଲା, ଯାହାକୁ ହସ୍ପିଟାଲରେ ନିଜର ଦେହର ଯତ୍ନ ନେବାର ଲାଗି ଡକ୍ଟର ନାଇଁ ମିଲଲା। କିନ୍ତୁ ଡବଲ ଇଞ୍ଜିନର ସରକାର ତ ଲୋକଙ୍କୁ ଏ ସୁବିଧା ଦେଇଛନ୍, ସ୍କୁଲକୁ ମାଷ୍ଟର ଦେଲେ, ଆଜି ହସ୍ପିଟାଲକୁ ଡକ୍ଟର ଦେଇଛନ୍, ଆଜି ଲୋକଙ୍କର ସେବା କରବାର ଲାଗି, ଜଳସେଚନ କରବାର ଲାଗି ଲୋକଙ୍କୁ ଅନେକ କୋଟି କୋଟି ଟଙ୍କାର ଯୋଜନା ଆଣିକରି ଲୋକଙ୍କର ଉପକୃତ କରୁଛନ୍।
ବିଭିନ୍ନ ଲୋକ ଆସିକି ବିଭିନ୍ନ କଥା କହୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତିକର ମତ ଦଉଛନ୍ତି। ତେଣୁକରି ଆମେ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଲୋକ ସରକାରୀ ଦଳ ସଙ୍ଗେ ରହିବା ପାଇଁ ଚାହୁଁଛନ୍ତି। ବିଜେପି ସରକାର ଯେହେତୁ ଡବଲ ଇଞ୍ଜିନ ସରକାର, ସେଥିପାଇଁ ସମସ୍ତେ ମନସ୍ଥ କରିସାରିଛନ୍ତି। ଏଥର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଥିଲେ, ତା ପୂର୍ବରୁ 1100 କୋଟି ଟଙ୍କା ଏ ଜିଲ୍ଲା ପାଇଁ ବିଭିନ୍ନ ଉନ୍ନୟନ କାମ ମୂଳକ କାମ ପାଇଁ ଘୋଷଣା କରିଛନ୍ତି ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ, ଧାନର ସହାୟତା ମୂଲ୍ୟ, ଧାନର 800 ଟଙ୍କା ବୋନସ୍ କଥା।
ଏଠି ବହୁତ କୃଷକ ଅଛନ୍, ବହୁତ ଚାଷୀ ଅଛନ୍। ଏ ଅଞ୍ଚଳରେ ଚାଷୀମାନେ ବହୁତ ଖୁସି ଅଛନ୍ତି, ବହୁତ ଆନନ୍ଦିତ ହେଇଛନ୍ତି। ଆଉ ସୁଭଦ୍ରା ଯୋଜନାରେ ମା ମାନେ 10,000 ଟଙ୍କା ପାଇକରି ମଧ୍ୟ ଖୁସି ଅଛନ୍। ତେଣୁକରି ଅଧିକରୁ ଅଧିକ ଲୋକ ମନସ୍ଥ କରିସାରିଲେଣି ଯେ ଏଥର ଏ ଉପନିର୍ବାଚନରେ ଆମେ ସରକାରୀ ଦଳରେ ରହିବୁ, ସରକାର ସଙ୍ଗେ ରହିବୁ, ସରକାରର ହାତ ମୁଠାକୁ ଟାଣ କରିବୁ, ଡବଲ ଇଞ୍ଜିନ ସରକାର ସଙ୍ଗେ ଆମେ ଯୋଡ଼ି ହେବୁ।